ଦର୍ଶକ ବନ୍ଧୁ, ଏଣିକି କାର୍ଡ ନଥିଲେ ମଧ୍ୟ ପାଇପାରିବେ ରାସନ। ଜାଣନ୍ତୁ କେମିତି। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଏବେ ଅନେକ ରାଜ୍ୟରେ ମାଗଣା ରାସନ ଦେଉଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ One Nation One Ration Card ଯୋଜନା ଲାଗୁ ହେବା ପରେ ଅନ୍ୟ ରାଜ୍ୟର ଲୋକଙ୍କୁ ମାଗଣାରେ ରାସନ ମିଳୁଛି। କହି ରଖୁଛୁ, ପୂର୍ବରୁ ୟୁପି, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ରାସନ କାର୍ଡ ନଥାଇ ମଧ୍ୟ ମାଗଣା ରାସନ ମିଳୁଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଫଳରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆସିଲେ ତାର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ସୂଚନାଯୋଗ୍ୟ, ଦେଶରେ ନୂଆ ରାସନ କାର୍ଡ ପ୍ରସ୍ତୁତ ସହିତ ପୁରୁଣା ରାସନ କାର୍ଡରେ ନାଁ ଯୋଡ଼ିବା ଏବଂ ହଟାଇବା ନେଇ କାମ ଚାଲିଛି। ନିକଟରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ବିହାର, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଏବଂ ଦିଲ୍ଲୀ ଏନ୍ସିଆର୍ରେ ସସ୍ପେଣ୍ଡ କାର୍ଡକୁ ମଧ୍ୟ ନିକଟରେ ଲିଙ୍କ କରାଯାଇଛି। ଦିଲ୍ଲୀ ସରକାରଙ୍କ ତରଫରୁ One Nation One Ration Card ଯୋଜନା ଅନୁସାରେ ଖାଦ୍ୟଶସ୍ୟର ବିତରଣ ଏବେ ସମସ୍ତ ଇପିଓଏସ୍ ମାଧ୍ୟମରେ ଲାଗୁ କରାଯାଉଛି। ଅର୍ଥାତ୍ ଏଣିକି ହିତାଧିକାରୀମାନେ ବିନା କାର୍ଡରେ ମଧ୍ୟ ମାଗଣା ରାସନ ପାଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କ ରାସନ କାର୍ଡ ଆଧାର କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହେବା ବାଧ୍ୟତାମୂଳକ। ତଦନୁସାରେ ଯଦି ଆପଣ ରାସନ ଦୋକାନ ପର୍ଯ୍ୟନ୍ତ ଯିବାକୁ ମଧ୍ୟ ସକ୍ଷମ ନୁହନ୍ତି ବା ଅସୁସ୍ଥ ଅଛନ୍ତି, ତେବେ ଆପଣଙ୍କ ପରିବାରର ଅନ୍ୟ କିଏ ବା ଆପଣଙ୍କ ପରିଚିତ ଲୋକ ମଧ୍ୟ ଆପଣଙ୍କ କାର୍ଡରେ ଏହାର ଲାଭ ଉଠାଇ ପାରିବେ ଏବଂ ଆପଣଙ୍କ ଘରେ ପହଞ୍ଚାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ।